ଆଜି ସାରା ବଲାଙ୍ଗୀର ସହର ହେଇଯାଇଥିଲା ରାଜେନ୍ଦ୍ରିଆନ। ସବକିରିନୁ ପୁନା ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ପାଳନ ଲାଗି ଚାଲିଥିଲା ସାଂସ୍କୃତିକ ଶୋଭାଯାତ୍ରା। ସ୍ଥାନୀୟ କୋଶଲ କଲାମଣ୍ଡପ ପଡ଼ିଆଠାନୁ ବିରାଟ ଭବ୍ୟ ଶୋଭାଯାତ୍ରା ବାହାରି କରି 5 କିଲୋମିଟର ତକ ସାରା ସହର ବୁଲିଥିଲା। ଆଦିବାସୀ ନାଚ, ଦଣ୍ଡ ନାଚ, ଘଣ୍ଟ ବାଦ୍ୟ ଆର୍ ଦୁଲଦୁଲିଥି ପ୍ରକମ୍ପିତ ହେଇ ଉଠିଥିଲା ପୁରା ପରିବେଶ। ପୁରା ଶୋଭାଯାତ୍ରାନେ ସାମିଲ ହେଇଥିଲେ ନୂଆ ପୁରୁଣା ଛାତ୍ରଛାତ୍ରୀଙ୍କର ସାଙ୍ଗେ ବୁଦ୍ଧିଜୀବୀ, ସାଧାରଣ ଲୋକ ଆର୍ ରାଜନେତା। ଏବାର କାଲିଠାନୁ 5 ଦିନ ଧରି ପ୍ଲାଟିନମ୍ ଜୁବଲିକେ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି, ଆଉ କାର୍ଯ୍ୟକ୍ରମର ଉଦଯାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆସନ୍ତାକାଲିରୁ ମାନ୍ୟବର ଉପରାଷ୍ଟ୍ରପତିଙ୍କ ଆରମ୍ଭ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବାର କାର୍ଯ୍ୟକ୍ରମ ଅଛି।
ଆଜି ଏଠି ଆମେ ଆସିଛୁ। ସ୍କୁଲ ମହାରାଜା ଆର୍ ଏନ୍ ସିଂଦେବ 1944ରେ ଇଷ୍ଟାବ୍ଲିଶ କରିଥିଲେ। ଇନଷ୍ଟିଚ୍ୟୁଟ୍ ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍ ଅଛି। ବହୁତ ପିଲା ଏଠି ପଢ଼ିକିରି ତାଙ୍କର ଜୀବନ ଆଗେଇ ନେଇଛନ୍ତି।
କାଲି ଉପରାଷ୍ଟ୍ରପତିଙ୍କର ସାଙ୍ଗେ ବଲାଙ୍ଗୀର ସହରେ ପହଞ୍ଚିବେ ମାଲ ମାଲ ମନ୍ତ୍ରୀ ଆର୍ ଭିଆଇପି। ପହିଲେ ବଲାଙ୍ଗୀର ବରକାନୀ ଗାଁନେ ବଟଲିଂ ପ୍ଲାଣ୍ଟକେ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି। ତାରୁ ତାରୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଆସିକରି ପ୍ଲାଟିନମ୍ ଜୁବଲିର ଉଦ୍ଘାଟନୀ ସମାରୋହନେ ସାମିଲ ହେବେ। ହେଥିଲାଗି ଗାନ୍ଧୀ ଷ୍ଟାଡିୟମ ଠାନେ ହେବାର୍କେ ଥିବା ଏହି ଭବ୍ୟ ସମାରୋହ ଲାଗି ଶେଷ ଖେପେ ସବୁ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରବା ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗେ 30 ପ୍ଲାଟୁନ୍ ପୁଲିସ ଫୋର୍ସ ରହିବେ।
ମହାମହିମ ଉପରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ବଟଲିଂ ପ୍ଲାଣ୍ଟ ଏବଂ ରାଜେନ୍ଦ୍ର ୟୁନିଭର୍ସିଟିର ଯେଉଁ ଆଲୁମିନାଇ ଆସୋସିଏସନର ପ୍ଲାଟିନମ୍ ଜୁବଲି ରହିଛି, ବ୍ୟାପକ ସେମାନଙ୍କ ପାଇଁ ଆୟୋଜନ ରହିଛି। ସେଥିରେ ଆଜ୍ ପର୍ ପ୍ରୋଟୋକଲ୍ ସବୁ ଗୁଡ଼ାକ ଆରେଞ୍ଜମେଣ୍ଟ ସରିଛି ଆଉ ତାକୁ ଆମେ ବର୍ତ୍ତମାନ ସୁପରଭାଇଜ କରିନେଉଛୁ।
କାଲି Honourable Vice President of India Shri Venkaiah Naidu Balangir visit କରୁଛନ୍ତି। ସାର୍, ସିକ୍ୟୁରିଟି ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ଆମେ ବର୍ତ୍ତମାନ 30 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି और ମୁଁ ଆଶା କରୁଛି କି ତାଙ୍କର ଭିଜିଟ୍ ପୁରା ପିସଫୁଲି और ୱିଦାଉଟ୍ ଏନି ଇନସିଡେଣ୍ଟ ପାର ହେବ।
ଆବାର କାଲି ବଲାଙ୍ଗୀର ଗସ୍ତ ନେ আসবে ଉପରାଷ୍ଟ୍ରପତି। ଉତ୍ସବ ମୁଖର ପୁରା ସହର, ଉତ୍ସାହିତ ଛାତ୍ରଛାତ୍ରୀ ଆର୍ ସାଧାରଣ ଲୋକ। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।